ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ରଣପୁରସ୍ଥିତ ବୈତରଣୀ ଘାଟରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ଯୁବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଉଲଳ ଗ୍ରାମର ମଦନ ନାଥଙ୍କ ପୁଅ ବସନ୍ତ କୁମାର ନାଥ। ସୂଚନା ଅନୁସାରେ, ବସନ୍ତ ବଡ଼ବିଲରେ ଦୀର୍ଘଦିନ ଧରି କାମ କରୁଥିଲେ। ଗତକାଲି ବଡ଼ବିଲରୁ ଫେରି ସାଙ୍ଗମାନଙ୍କ ସହ କେନ୍ଦୁଝର ଯାଜପୁର ସୀମାନ୍ତ ରଣପୁରଠାରେ ଭୋଜି କରୁଥିଲେ। ଠିକ୍ ଅପରାହ୍ନ ସମୟରେ ନଦୀକୁ ଗାଧୋଇ ଯିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। ଗତକାଲିଠାରୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଉଭୟ କୋରେଇ ଓ ଘସିପୁରା ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ଖବର ପାଇନଥିଲେ। ହେଲେ ଆଜି ସକାଳୁ ଅଗ୍ନିଶମ ବାହିନୀ ଦ୍ୱାରା ବୈତରଣୀରୁ ବସନ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବସନ୍ତ ଜଣେ ଗରିବ ଲୋକ ହୋଇଥିବା ବେଳେ ତାଙ୍କର ଜଣେ ଭିନ୍ନକ୍ଷମ ଝିଅ ଓ ଏକ 5 ବର୍ଷର ଛୋଟ ଝିଅ ଅଛି। ଏନେଇ କ୍ଷତିପୂରଣ ମିଳିବା ସହ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟ ପରିବାର ଲୋକଙ୍କ ପକ୍ଷରୁ ଦାବି କରାଯାଇଛି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।